ପଞ୍ଚାୟତ ଶାଗବାରିଆଠାରେ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ତ୍ରୟୋଦଶ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଜଗତନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ମୁଖ୍ୟ ଅତିଥି ବାବା ଦିବାକର ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ହେମନ୍ତ କୁମାର ନାୟକଙ୍କ ଆୟୋଜିତ କବିତା ପାଠ ଉତ୍ସବରେ ଗାଳ୍ପିକ ଦେବେନ୍ଦ୍ର ରାଉତ, ମହେନ୍ଦ୍ର ଆଚାର୍ଯ୍ୟ, ପ୍ରାଧ୍ୟାପିକା ବିଷ୍ଣୁପ୍ରିୟା ଦାସ, ନବକଳିର ସମ୍ପାଦକ ସୁରେନ୍ଦ୍ରନାଥ ତ୍ରିପାଠୀ, କବି କୈଳାସ ଚନ୍ଦ୍ର ପ୍ରଧାନ, ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ମହେଶ୍ୱର ସ୍ୱାଇଁ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳର କବି ଓ କବୟିତ୍ରୀମାନଙ୍କ ସାହିତ୍ୟ କ୍ଷେତ୍ରରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଗାଳ୍ପିକ ଦୀପ୍ତି ଖଣ୍ଡୁଆଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ହୃଷିକେଶ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶତାଧିକ କବି ଓ କବୟିତ୍ରୀମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ସେହିପରି ଦ୍ୱିତୀୟ ଅଧିବେଶନ ନାଗୁଚରଣ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁନନ୍ଦା ପଣ୍ଡା, ମୁଖ୍ୟ ବକ୍ତା ସୁଲୋଚନା ଦାସ, ସମ୍ମାନିତ ଅତିଥି ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ, ଡାକ୍ତର ସୁରେଶ ଚନ୍ଦ୍ର ସ୍ୱାଇଁ, ଅଭୟ କୁମାର ବାରିକ, ବରିଷ୍ଠ ପ୍ରଶାସନିକ ଅଧିକାରୀ କବି ଅଭୟ ନାୟକ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷାର ଉପରେ ଆଲୋଚନା କରିଥିଲେ। କବି ନଗେନ୍ଦ୍ରନାଥ ସ୍ୱାଇଁଙ୍କ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଅଭିଭାଷଣ ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲେକ ବିହାରୀ ପଲାଇ ଦେଇଥିବା ବେଳେ ପ୍ରାରମ୍ଭ ସୂଚନା ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା ବସନ୍ତ ମଞ୍ଜରୀ ଦାସ ପ୍ରଦାନ କରିଥିଲେ। ଏହି ଅବସରରେ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ପତ୍ରିକା ଅତିଥିମାନଙ୍କ ସାରସ୍ୱତରେ ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ସୁଶୀଲ କୁମାର ନାୟକ, ସଂଗ୍ରାମ କେଶରୀ ସ୍ୱାଇଁ, ବୈଦ୍ୟନାଥ ସାହୁ, ନିତ୍ୟାନନ୍ଦ ନାୟକ, ବିଦୁସ୍ମିତା ଦାସ, ଯଯାତି କେଶରୀ ସାମନ୍ତରାୟ, ଅଭୟ କୁମାର ପ୍ରଧାନ, ଶ୍ୟାମସୁନ୍ଦର ବେହେରା, ସ୍ନେହମୟୀ ଆଚାର୍ଯ୍ୟ, କବିତା ନାୟକ, ବାସବ ନନ୍ଦ, ବିପ୍ଳବ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବରେ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ, ମାନପତ୍ର ଆଦି ଦେଇ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ କୁନି କଳାକାର ସୁଭଦ୍ରା ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସଭାପତି ପ୍ରେମଚରଣ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ଟରଣ୍ଟୋ କାନାଡ଼ାରୁ ଆସିଛି। ଆଜି ଅତ୍ୟନ୍ତ ଖୁସିର ଦିନ। ସୁଶ୍ରୀ ସାହିତ୍ୟ ସଂସଦରେ ମୋତେ ସେମାନେ ସମ୍ମାନିତ କରୁଛନ୍ତି। ଆଉ ଏଇଠି ମୋର ବାପାଙ୍କର ଜନ୍ମମାଟି, ଆଉ ମୁଁ ସେଥିପାଇଁ ମୋର ବାପା ପୀତାମ୍ବର ମିଶ୍ର, ଆମର ବିଦ୍ୟାପୁରୀ ପ୍ରତିଷ୍ଠାନ ତରଫରୁ ଆଜି ମୁଁ ତାଙ୍କୁ ତ ଆଗେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଉ ମୁଁ ଅତ୍ୟନ୍ତ ଖୁସି, କାରଣ ସୁଦୂର କାନାଡ଼ାରୁ ଆସିଲା ପରେ।
କ'ଣ କହିବେ, ଆଜି ସୁଶ୍ରୀ ଶୁଭଶ୍ରୀର ବାର୍ଷିକ ଉତ୍ସବରେ ଯୋଗ ଦେଲେ, ସୁଦୂର କାନାଡ଼ାରୁ ଆସି କେତେ ଖୁସି, କ'ଣ କହିବେ?
ହଁ, ଏଠି ଓଡ଼ିଶାକୁ ଯେତେବେଳେ ଆମେ ଆସୁ, ସେତେବେଳେ ଓଡ଼ିଆ ମାଟି।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ଯେଉଁ ସାହିତ୍ୟ ସଭା, ଅତି ଆନନ୍ଦିତ ଲାଗିଲା, କାହିଁକିନା ସାହିତ୍ୟ ହିଁ ସଂସ୍କୃତିକୁ ରୁଦ୍ଧିମନ୍ତ କରେ। ପ୍ରକୃତରେ ଯେଉଁମାନେ ସାହିତ୍ୟର ସେବକ ସାଧକ, ସେମାନେ ହିଁ ପ୍ରକୃତ ସଂସ୍କୃତିକୁ ବଞ୍ଚେଇ ରଖନ୍ତି। ତେଣୁ ସାହିତ୍ୟ ଶବ୍ଦର ଅର୍ଥ ଯଦି ପଚରାଯାଏ, ସା କହିଲେ ସାମାଜିକ, ହି କହିଲେ ହିତାହିତ, ଆଉ ତ କହିଲେ ତତ୍ତ୍ୱ। ଆଉ ସାମାଜିକ ହିତାହିତ ତତ୍ତ୍ୱ ଜ୍ଞାନ ଉପରେ ଆଧାରିତ ଲେଖା ହିଁ ପ୍ରକୃତ ଏ ଶାସ୍ତ୍ରକୁ ମାନ୍ୟତା ପ୍ରଦାନ କରେ। ଆଉ ଯେଉଁ ସାହିତ୍ୟ ଶବ୍ଦ କଥା ମୁଁ କହିଲି, ସେ ପ୍ରକୃତ ଆମର ଚାଲିଚଳନ ଗତିବିଧି ସବୁ ନିର୍ଦ୍ଧାରଣ କରେ। ଜୟ ଜଗନ୍ନାଥ।
ଜଣେ ପଣ୍ଡିତ ହିସାବରେ ଆପଣ କେମିତି ଦେଖୁଛନ୍ତି?
ମୁଁ ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ସମ୍ପାଦିକା।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଅବସରରେ କେମିତି କ'ଣ?
ଆଜି ବାର୍ଷିକ ଉତ୍ସବ ଅବସରରେ ଆପଣଙ୍କର 2 ଦିନ ଧରି ଆପଣ ଦେଖୁଥିବେ, ଏଇ ମଞ୍ଚରେ କଳା ସାହିତ୍ୟକୁ ସମ୍ମାନ ଜଣାଇ ଦିଆଯାଉଛି, ବିଭିନ୍ନ ପ୍ରକାରର ପିଲାମାନଙ୍କୁ ସ୍ଥାନିତ କରାଯାଉଛି। ଆଜି ସାହିତ୍ୟ ଆସର, ତ୍ରୟୋଦଶତମ ସାହିତ୍ୟ ଆସର। ଆଜି ଏ ତ୍ରୟୋଦଶତମ ସାହିତ୍ୟ ଆସରରେ ମୁଁ ବହୁତ ଆନନ୍ଦିତ ଏଇଥିପାଇଁ ଯେ ଦୀର୍ଘ ସୁଦୂର ବର ଆପଣଙ୍କର ବରଗଡ଼।